ଆମର ସେ 40 ବର୍ଷ ପାଖାପାଖି।
40 ବର୍ଷ?
ଆଜ୍ଞା।
ଏଇ ଜାଗାରେ?
ଏଇ ଜାଗାରେ।
ଆରେ ୟାର, ମାନେ କହିବା ହେଲେ ଆପଣ ହୋଟେଲ ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ଜଳଖିଆ ଦୋକାନ ସାର୍ କରିଥିଲି।
ଜଳଖିଆ ଦୋକାନ?
ଆଜ୍ଞା।
କୋଉଠି କ'ଣ, କେମିତି କ'ଣ?
ଏଇଠି ସାର୍ ବଜାରରେ ତ ସାର୍, ଏଇ ବଜାରରେ ସାର୍ କରିଥିଲି ତ ଆଉ। ଯେତେବେଳେ ଆମର ପ୍ଲାଟଫର୍ମ ପାଖରେ ଆଉ। ଯେତେବେଳେ ପ୍ଲାଟଫର୍ମ ଭାଙ୍ଗିଗଲା, ବଜାର ଭାଙ୍ଗିଲା, ତାପରେ ଆସି ଏଠି ଗୋଟେ ଇଏ କରିକି ଆରମ୍ଭ କଲୁ ହୋଟେଲଟି ଆଉ। ଭାତ ଡାଲମା ମାଛ ଫାଛ କରିକି କଲୁ, ଆସ୍ତେ ଆସ୍ତେ କଲୁ ଆଉ।
ସେତେବେଳେ
ଆଜ୍ଞା, ଭାଗି ତ ଗଲା ସାର୍, କିଛି ନଥିଲା ଆଉ କ'ଣ, ପୁରା ଫାଙ୍କା ହେଇଥିଲା ପୁରା ଏଠା ଆଉ। ସେଥିରେ ପୁଣି ଆରମ୍ଭ କରିକି ଚାଲିଲା ଆସ୍ତେ ଆସ୍ତେ ପୁଣି ହୋଟେଲ ଚାଲିଲା।
ପଇସା କହିଲେ ସଂସାର ଭିତରେ ବଞ୍ଚିବାକୁ ହେଲେ ନିଶ୍ଚିତ ଗୋଟେ ପଇସାର ଆବଶ୍ୟକତା ରହିଛି ଏବଂ ପଇସାକୁ ଗୋଟେ ପାଇବାକୁ ହେଲେ ନିଶ୍ଚିତ ଗୋଟେ
ପରିଶ୍ରମ କରିବାକୁ ପଡ଼ିବ, ପରିଶ୍ରମ ବିନା ପରିଶ୍ରମ ହବନି।
କହିବା ହେଲେ କେତେ ଜୀବନରେ ଷ୍ଟ୍ରଗଲ୍ କରିଛନ୍ତି, ସଂଘର୍ଷ କରିଛନ୍ତି?
ହଁ, ବହୁତ ସଂଘର୍ଷ।
ବହୁତ ସଂଘର୍ଷ।
ହଁ, ବହୁତ ସଂଘର୍ଷ, ବହୁତ ସଂଘର୍ଷ କରୁଛି। ଭଗବାନ ବି ଭଲ, ଜଗନ୍ନାଥ ବି ଭଲ ବି ଆମର। ଖାଇବାକୁ ମୁଠାଏ ଖଣ୍ଡେ ପିନ୍ଧିବାକୁ ଦେଉଛନ୍ତି, ଆଉ କ'ଣ ଦରକାର କରୁଛି? ଖୁସିରେ ତ।
ଖାଦ୍ୟ ତାଙ୍କର ସୁପର, ତାଙ୍କ ଭାତଟା ବହୁତ ବଢ଼ିଆ। ଡାଲି ତାଙ୍କର ସବୁ କାଠ ରୋଷେଇ ତାଙ୍କର। ଆଉ ତାଙ୍କର ରେଟ୍ ପତ୍ର ସେମିତି କିଛି ହିସାବ ପତ୍ର ନାହିଁ। ମାର୍କେଟ ଯାହା ରେଟ୍, ସେ ଲୋକମାନଙ୍କୁ ସ୍ନେହ ଶ୍ରଦ୍ଧାରେ ଖାଇବାକୁ ଦିଅନ୍ତି, କିନ୍ତୁ ଲୋକ ଖାଇକି ଯାଆନ୍ତି। ତାଙ୍କର ପଇସା ପତ୍ର ଲୋଭ ନାହିଁ।
ମାନେ ଇଏ ଗୋଟେ ସମ୍ପର୍କ ଅଛି, ଗୋଟେ ଆମକୁ ଭଲ ଲାଗୁଛି। ଆମକୁ ଏତେ ବଡ଼ ହୋଟେଲ ଦରକାର ନାହିଁ। ଏଇ ଛୋଟ ଆମ ଭଲ। ଏମିତି 25 ବର୍ଷ ହେଲା ବୁଲିକି କେତେ ରେଷ୍ଟୁରାଣ୍ଟରେ ଭୁବନେଶ୍ୱର, କଟକରେ ମୁଁ ସବୁ ବୁଲି ଖାଇ ଦେଇଛି, କୋଉଠି ଆଉ ନାହିଁ, ବାକି ନାହିଁ।
80 ଟଙ୍କା ଭିତରେ
କୋଉ ଭାଇନା ହୋଟେଲରେ ମଟନ, କୋଉ ସାକିବାଡ଼ ଜୟା ହୋଟେଲ।
ସାଧାରେ କ'ଣ କ'ଣ ଆସୁଛି ଦେଖିପାରୁଥିବେ। ତ ଦେଖିପାରୁଥିବେ, ପ୍ରଥମେ ଭାତ, ତାପରେ ରହୁଛି ସାଧା ତରକାରୀ। ସାର୍, ଏମିତି ବି ହେଇପାରିବ ନା?
ଆଜ୍ଞା।
କେତେ ଟଙ୍କା ଏଇଟା ରହୁଛି?
20 ଟଙ୍କା ଦେବେ।
20 ଟଙ୍କାରେ ପ୍ରଥମ ଦର ପାଇଁ ଯେ କି 20 ଟଙ୍କାରେ ଭାତ, ତରକାରୀ, ଆଳୁ ଭର୍ତ୍ତା। ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ସଂସାର ଭିତରେ ବଞ୍ଚିବାକୁ ହେଲେ ନିଶ୍ଚିତ ଭାବେ ଗୋଟେ ପଇସାର ଆବଶ୍ୟକତା ରହିଛି। ପଇସାକୁ ପାଇବାକୁ ହେଲେ ନିଶ୍ଚିତ ଭାବେ ଗୋଟେ ପରିଶ୍ରମ କରିବାକୁ। ମାନେ ଆଜି ଗୋଟେ ଏଭଳି ଏକ ସମ୍ପର୍କ ବିଷୟରେ କଥା ହେବା, ଯିଏକି ଗୋଟେ ବାପ ପୁଅ ସମ୍ପର୍କ, ଗୋଟେ ନିବିଡ଼ ସମ୍ପର୍କ। ତ ଏଭଳିଆ ଏକ ହୋଟେଲ ଅଛି ଯିଏକି ଆପଣମାନଙ୍କୁ ଦେଖିବାକୁ ମିଳିବ, ଯିଏକି ଡେଲାଙ୍ଗ ଷ୍ଟେସନ ବଜାର ଦେଖିବାକୁ ମିଳିବ ଗୋଟେ ବାପ ପୁଅ ହୋଟେଲ, ଗୋଟେ ୟୁନିକ୍ ହୋଟେଲ କହିବାକୁ ଗଲେ। ଏଇଟା ପ୍ରଥମ ଥର ପାଇଁ ଦେଖିଲି ଯେ କି ଜଣେ ପୁଅ, ମାନେ କହିବାକୁ ଗଲେ ଗୋଟେ ବାପର ଦୁଃଖର କଷ୍ଟକୁ ବୁଝିପାରି ନିଜେ ଗୋଟେ ପୁଅ ଗୋଟେ ସାହାଯ୍ୟର କୁ ଆଗେଇ ଆସିଛନ୍ତି, ଗୋଟେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଏ ହୋଟେଲଟା ଆପଣମାନେ ଦେଖିଲେ ମାନେ ମୁଁ ପୁରା ମୁଗ୍ଧ ହେଇଗଲି ଯେ କି ଗୋଟେ ଦେଶୀର ଗୋଟେ ମାନେ କହିବା ମାନେ କହନ୍ତିନି ଗୋଟେ ଦେଶୀ ଖାଦ୍ୟର ଗୋଟେ ମହତ୍ଵ କହିବାକୁ ଗଲେ, ଗୋଟେ ମାନ କହିବାକୁ ଗଲେ, ଏ ହୋଟେଲଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ ମାନେ ହୋଟେଲଟା କିଭଳିଆ। ତ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଲୋକେସନରେ ଆଜି ଆପଣମାନଙ୍କ ପାଇଁ ଭାଇ ନେଇ ଆସିଛି ଗୋଟେ ହୋଟେଲ ଗୋଟେ କଭର କରିବା, ଯିଏକି ଗୋଟେ ବାପ ପୁଅ ହୋଟେଲ କେମିତି କ'ଣ ରହୁଛି ଏବଂ ଖାଇବାର ଟେଷ୍ଟ କ୍ୱାଲିଟି କେମିତି କ'ଣ ରହୁଛି, ସବୁକିଛି ଭାଇ ଆପଣମାନଙ୍କ ପାଇଁ ନେଇ ଆସିବ। ତ ପ୍ଲିଜ୍ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଦେଖିପାରୁଥିବେ, ଆଗଟା ରହୁଛି ଆମର ଡେଲାଙ୍ଗ ଷ୍ଟେସନଟା ରହୁଛି, ଠିକ୍ ଅଛି। ଡେଲାଙ୍ଗ ଷ୍ଟେସନଟା ରହୁଛି। ଆପଣମାନେ ଡେଲାଙ୍ଗ ଷ୍ଟେସନରୁ ଯେତେବେଳେ ଆପଣମାନେ ହାଫ୍ କିଲୋମିଟର ଆଗକୁ ଆସୁଛନ୍ତି, ଠିକ୍ ଅଛି, ଏପଟେ ଗୋଟେ ରହୁଛି ଡେଲାଙ୍ଗ ଗୋଟେ ବଜାରଟା ରହୁଛି, ଠିକ୍ ଅଛି। ଏଇଟା ଡେଲାଙ୍ଗ ବଜାର। ଆଉ ଏ ହୋଟେଲଟା କହିବାକୁ ଗଲେ ବହୁତ ସାଇଟ୍ ହେଇକି ଅଛି, ଲୋକମାନେ ବି ଜାଣିପାରୁନାହାନ୍ତି ହୋଟେଲଟା। ଏ ଗଳିରେ ଆପଣମାନଙ୍କୁ ଆସିବାର ଅଛି, ଠିକ୍ ଅଛି। ଏ ଗଳିରେ ଆସିଲେ ହିଁ ଆପଣମାନେ ଏଭଳିଆ ଗୋଟେ ହେଉଛି ହୋଟେଲଟା ବହୁତ ସାଇଡ଼୍ରେ ଅଛି। ଦେଖିବେ, ହୋଟେଲଟା ଏଇପଟ ସାଇଡ଼୍ରେ ଅଛି। ଏପଟ ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ବାପ ପୁଅ ହୋଟେଲ ଦେଖିବାକୁ ମିଳିବ। ମାନେ ଖାଇବାକୁ ଚାହୁଁଛନ୍ତି ଦେଶୀର ମହତ୍ଵ କ'ଣ, ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ, ଠିକ୍ ଅଛି। ଏଇଟା ରହୁଛି ହୋଟେଲଟା। ଏସବୁ ତାଙ୍କର ରହୁଛି ପ୍ରିପାରେସନ୍ ସବୁ ରହୁଛି। ଏ ସବୁ ଏଠି ପୁରା କାଠ ଚୁଲା ରୋଷେଇଟା ପୁରା ହେଉଛି, ଠିକ୍ ଅଛି। ଏ ହୋଟେଲଟା ଦେଖନ୍ତୁ, ପୁରା ଗୋଟେ ଝୁମ୍ପୁଡ଼ି ହୋଟେଲଟା କହିବାକୁ ଗଲେ। ପ୍ରିପାରେସନ୍ ଏଇଟା ମାଛ ଚାଲିଛି ନା କି?
ମାଛ।
ଦେଖିପାରୁଥିବେ, ଏବେ ଚାଲିଛି ଆମର ମାଛ ପାଇଁ ସବୁ ଚାଲିଛି, ପ୍ରିପାରେସନ୍ ଚାଲିଛି। ଏଇଟା କ'ଣ ମସଲା ମାଛ ନା ନାଇଁ କ'ଣ ବେସର ମସଲା ମାଛ?
ସୋରିଷ।
ଆଜ୍ଞା, ସୋରିଷ ବେସର। ଏପଟା କ'ଣ ରହୁଛି ଆମର?
ଏଇଟା ସାଧା ତରକାରୀ ହେବ।
ସାଧା ତରକାରୀ କ'ଣ କ'ଣ ସବୁ ପକେଇଛନ୍ତି ଟିକେ କହିଦେବେ?
କଖାରୁ, ଡାଲି।
ବଢ଼ିଆ। ଏଇଟା ସାଧା ପାଇଁ ଚାଲିଛି ନା, ପ୍ରିପାରେସନ୍ ଚାଲିଛି। ମୁଁ ସେଥିରେ ସବୁ କ'ଣ କ'ଣ ସବୁ କରୁଛନ୍ତି ଆଡ଼?
କଖାରୁ ପଡ଼ି, ପରିବା ପତ୍ର ପଡ଼ି ହେଇଛି ସବୁ। କଖାରୁ, ବାଇଗଣ, ବୁଟଡାଲି, ଆଳୁ।
ଏସବୁ ଦେଇକି ଗୋଟେ ହେଇଛି।
ଗାଜର। ଗାଜର, ଆଜ୍ଞା।
ଏସବୁ ହେଇକି ହେଇଛି।
ଆଜ୍ଞା।
ଆଜ୍ଞା, ମାନେ ମଉସା, ଆପଣଙ୍କ ହୋଟେଲରେ କ'ଣ ସ୍ପେଶାଲିଟି ଅଛି?
ସ୍ପେଶାଲିଟି ରହୁଛି ଆମର ମୁଖ୍ୟ ଆଳୁ ଚଟଣି ଆଉ ଡାଲି।
ଚଟଣି, ଡାଲି। ସାଧାରଣତଃ ଲୋକ ଯଦି ଜଣେ ଆସିବ, ଆଳୁ ଚଟଣି ଡାଲି ପୁରା ପେଟ ଶାନ୍ତି।
ଆଜ୍ଞା, ପେଟ।
ଆଜ୍ଞା, ମାନେ କହିଲେ ଆପଣଙ୍କ ହୋଟେଲଟା କହିଲେ କେତେ ବର୍ଷ ହବ?
ଆମର ସେ 40 ବର୍ଷ ପାଖାପାଖି।
40 ବର୍ଷ?
ଆଜ୍ଞା।
ଏଇ ଜାଗାରେ?
ଏଇ ଜାଗାରେ।
ଆରେ ୟାର, ମାନେ କହିଲେ ଆପଣ ହୋଟେଲ ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ଜଳଖିଆ ଦୋକାନ ସେଠି କରିଥିଲି।
ଜଳଖିଆ ଦୋକାନ?
ଆଜ୍ଞା।
କୋଉଠି କ'ଣ କେମିତି କ'ଣ?
ଏଇଠି ସାର୍ ବଜାରରେ ତ ସାର୍, ଏଇ ବଜାରରେ ସାର୍ କରିଥିଲି ତ ଆଉ। ଯେତେବେଳେ ଆମର ପ୍ଲାଟଫର୍ମ ପାଖରେ ଆଉ। ଯେତେବେଳେ ପ୍ଲାଟଫର୍ମ ଭାଙ୍ଗିଗଲା, ବଜାର ଭାଙ୍ଗିଲା, ତାପରେ ଆସି ଏଠି ଗୋଟେ ଇଏ କରିକି ଆରମ୍ଭ କଲୁ ହୋଟେଲଟି ଆଉ ଭାତ ଡାଲମା ମାଛ ଫାଛ କରି କଲୁ, ଆସ୍ତେ ଆସ୍ତେ କଲୁ ଆଉ।
ସେତେବେଳେ
ଆଜ୍ଞା, ଭାଗି ତ ଗଲା ସାର୍, କିଛି ନଥିଲା ଆଉ କ'ଣ, ପୁରା ଫାଙ୍କା ହେଇଥିଲା ପୁରା ଏଠା ଆଉ। ସେଥିପାଇଁ ପୁଣି ଆରମ୍ଭ କରିକି ଚାଲିଲା ଆସ୍ତେ ଆସ୍ତେ ପୁଣି ହୋଟେଲ ଚାଲିଲା।
ମଉସା, କହିଲେ ସଂସାର ଭିତରେ ବଞ୍ଚିବାକୁ ହେଲେ ନିଶ୍ଚିତ ଗୋଟେ ପଇସାର ଆବଶ୍ୟକତା ରହିଛି ଏବଂ ପଇସାକୁ ଗୋଟେ ପାଇବାକୁ ହେଲେ ନିଶ୍ଚିତ ଗୋଟେ
ପରିଶ୍ରମ କରିବାକୁ ପଡ଼ିବ ସାର୍, ପରିଶ୍ରମ ବିନା ପରିଶ୍ରମ ହବନି।
କହିବା ହେଲେ କେତେ ଜୀବନରେ ଷ୍ଟ୍ରଗଲ କରିଛନ୍ତି, ସଂଘର୍ଷ କରିଛନ୍ତି?
ହଁ, ବହୁତ ସଂଘର୍ଷ।
ବହୁତ ସଂଘର୍ଷ।
ହଁ, ବହୁତ ସଂଘର୍ଷ, ବହୁତ ସଂଘର୍ଷ କରୁଛେ। ଭଗବାନ ବି ଭଲ, ଜଗନ୍ନାଥ ବି ଭଲ ବି ଆମର ରଖୁଛନ୍ତି। ହଁ, ଖାଇବାକୁ ମୁଠା ଖଣ୍ଡେ ପିନ୍ଧିବାକୁ ଦେଉଛନ୍ତି, ଆଉ କ'ଣ ଦରକାର କରୁଛି? ଆଉ ଖୁସିରେ ତ ଅଛି ଆଉ ଅସୁବିଧା।
ମାନେ ଷ୍ଟାର୍ଟିଂଟା କେମିତି ଥିଲା? ମାନେ କହିଲେ ଆରମ୍ଭଟା କେମିତି କ'ଣ ଥିଲା ଯେତେବେଳେ ଆପଣ ହୋଟେଲଟା ଆରମ୍ଭ କରିଥିଲେ?
ଆରମ୍ଭ କଲୁ ସାର୍ ଏଇ ତ ଏମିତି ଚାଳିଆ କରିକି ଆରମ୍ଭ କଲୁ ଫାଷ୍ଟ ଆଉ କ'ଣ।
ଚାରିଆଡ଼େ ଆରମ୍ଭ କଲେ।
ମାନେ ଛାମୁଣ୍ଡିଆ ଭଳିଆ କରିଦେଲୁ, ବଜାର ଭାଙ୍ଗି ଯାଇଥିଲା, କହିଲେ କିଛି ହବନି, ଅମୁକ ରେଳବାଇ କରିଦେଉନଥିଲା। ସେଥିରେ ଖାଲି ଚାରିଟା ବାଉଁଶ ପୋତି ଛାମୁଣ୍ଡିଆ କରିକି।
ମଉସା, ଯେତେବେଳେ ଭାଙ୍ଗିଦେଲା, ଯେମିତି ଆପଣ କହିଲେ ଜଳଖିଆ ଦୋକାନ କରିଥିଲେ, ଯେତେବେଳେ ଭାଙ୍ଗିଦେଲା ସେ ସମୟଟା କେମିତି କ'ଣ ଥିଲା?
କାହିଁ ସାର୍, ସେ ସମୟଟା ଭାରି କଷ୍ଟ ସମୟ, କିଛି ତ ସାର୍ ନାହିଁ ନା ଆଉ। ଭାଗିଲା ଦୋକାନ ଭାଗିଲା ପରେ ଆଉ କିଛି ନାହିଁ। ଭାରି ବ୍ୟସ୍ତ, କ'ଣ କେମିତି କରିବା, କ'ଣ ହବ କ'ଣ ନାହିଁ। ସେ ପୁଣି ଆସ୍ତେ ଆସ୍ତେ ଯେଉଁ ପୋତା ପୋତି ହେଲା, ଆମେ ସେଠୁ ସେ ଟାଇମ୍ରେ ଦେଖିବା କୋଉଠି କ'ଣ କରିବା।
ମାନେ ମଣିଷ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ପୁରା ଲାଗି ରହିଯାଇଛି। ମାନେ ଜୀବନରେ ମଉସା କେତେ ଷ୍ଟ୍ରଗଲ କରୁଛନ୍ତି, ମାନେ ଆଜିକା ଡେଟ୍ରେ ଗୋଟେ କହିବାକୁ ଗଲେ ଅନୁଭୂତିଟା ଆମକୁ ଟିକେ ନାକୁ ସେୟାର କରିବେ କି? ମାନେ ମଣିଷ ଜୀବନରେ କେତେ ଷ୍ଟ୍ରଗଲ କରୁଛନ୍ତି?
କଷ୍ଟ କରିବାକୁ ପଡ଼ିବ।
ଯେମିତି
ବହୁତ କଷ୍ଟ କରୁଛି, କଷ୍ଟ କରିନି ଆଉ ସାର୍ କେମିତି ଆଉ।
ମାନେ ଯେମିତି କହିଥିଲେ ଗୋଟେ ବଡ଼ ଭାଇଙ୍କ ପାଖରେ ଗୋଟେ
ହଁ, ଥିଲେ, ହଁ, ବଡ଼ ଭାଇଙ୍କ ପାଖରେ ଥିଲୁ ପ୍ରଥମରୁ ପିଲାଦିନୁ।
ପିଲାଦିନ ଆପଣ?
ହଁ, ମାମୁଁ ଇଏ ପିଇସି ଭାଇ ଥିଲେ, ତାଙ୍କର ଜଳଖିଆ ଦୋକାନ ଥିଲା। ତାଙ୍କ ପାଖରେ ଆସି ରହିଲୁ। ରହିଲା ପରେ ସେଠି ଆସ୍ତେ ଆସ୍ତେ ସବୁ କାମ ଶିଖିଲୁ, ରୋଷେଇବାସ ଏମିତି ଆସ୍ତେ ଆସ୍ତେ ଶିଖିଲୁ।
ମାନେ ଗୁରୁ କହିଲେ ଆପଣଙ୍କର ବଡ଼ ଭାଇ।
ଭାଇ, ବଡ଼ ଭାଇ।
ତାଙ୍କଠୁ କିଛିଟା ଶିକ୍ଷା ଅର୍ଜନ କରିଛନ୍ତି।
ତାଙ୍କଠୁ କିଛି କାମ ଶିଖିଛୁ ଆମେ, ମିଠା କାମ ତ ସବୁ ଶିଖିଛୁ। ହଁ, ସିଏ ସବୁ ଶିଖିଛୁ, କହୁଛି ମାଡ଼ ଦେଇକିରି ବି ଶିଖେଇନି, ଖାଲି ଶିଖେଇ ନାହାନ୍ତି।
ବାଡ଼େଇ ବି?
ହଁ, ବାଡ଼େଇକି ବି ଶିଖେଇନି। କୋଉଟା ନ ଆସିବ, ହଁ, ଦରକାର ବେଳେ ବାଡ଼େଇ 2 ଜଣ ପକେଇବେ, କାହିଁ ହେଲାନି, କାହିଁ ହବନି।
ଏସବୁ ହେଇକି ପୁରା ଏଇ
ଆମର ଡେଲାଙ୍ଗ ଷ୍ଟେସନରେ ସବୁଠୁ ଖାଦ୍ୟ ତାଙ୍କର ସୁପର, ତାଙ୍କ ଭାତଟା ବହୁତ ବଢ଼ିଆ। ଡାଲି ତାଙ୍କର ସବୁ କାଠ ରୋଷେଇ ତାଙ୍କର। ଆଉ ତାଙ୍କର ରେଟ୍ ପତ୍ର ସେମିତି କିଛି ହିସାବ ପତ୍ର ନାହିଁ। ମାର୍କେଟ ଯାହା ରେଟ୍, ସେ ଲୋକମାନଙ୍କୁ ସ୍ନେହ ଶ୍ରଦ୍ଧାରେ ଖାଇବାକୁ ଦିଅନ୍ତି, କିନ୍ତୁ ଲୋକ ଖାଇକି ଯାଆନ୍ତି, ତାଙ୍କର ପଇସା ପତ୍ର ଲୋଭ ନାହିଁ। ସ୍ପେଶାଲ ହେଉଛି ତା ମାଛଟା ଯେଉଁ ବେସର କରିକି ପାଣି ଝୋଳ କରନ୍ତି, ସେଇଟା ବହୁତ ବେଷ୍ଟ। କିନ୍ତୁ ପୁରା ପାଣି, ହଳଦୀ ପାଣି, କିନ୍ତୁ ସେଇଟା ଶାନ୍ତି। ତାଙ୍କର ଆଳୁ ଚକଟା ତାଙ୍କର ବହୁତ ବଢ଼ିଆ, ସେଇଟା ଆଳୁ ଚକଟା ହେଇଥିବ। ତାର ତାଙ୍କର ଭଜା, ସାଧା ତରକାରୀ ଆଉ ଛିଞ୍ଚଡ଼ା କରନ୍ତି। ସବୁ ଆଭେଲେବୁଲ୍, ବହୁତ ବଢ଼ିଆ ମସଲା।
ଇଏ ଗୋଟେ ସମ୍ପର୍କ ଅଛି, ଗୋଟେ ଆମକୁ ଭଲ ଲାଗୁଛି। ଆମକୁ ଏତେ ବଡ଼ ହୋଟେଲ ଦରକାର ନାହିଁ। ଏଇ ଛୋଟ ଆମକୁ ଭଲ। ଆମକୁ ଏତେ ଭଲ ବଡ଼ ଚିକେନ ମଟନ ଏଗୁଡ଼ାକ ନାଇଁ, ଆଗ୍ରହ ନାହିଁ ତ ଖାଇବାରେ। ଆଉ 25 ବର୍ଷ ହେଲା ବୁଲିକି କେତେ ରେଷ୍ଟୁରାଣ୍ଟରେ ଭୁବନେଶ୍ୱର କଟକରେ ମୁଁ ସବୁ ବୁଲି ଖାଇ ଦେଇଛି, କେଉଁଠି ଆଉ ନାହିଁ ବାକି ନାହିଁ। କେଉଁ ଭାଇନା ହୋଟେଲରେ ମଟନ, କେଉଁ ସାକିଆବାଡ଼ ଜୟା ହୋଟେଲ, ସେ ଆଗକୁ ଯାଇପାରୁନୁ। ଆମର ଏଇଗୁଟା ଠିକ୍।
ତାପରେ ରହୁଛି ସାଧା ତରକାରୀ। ମଉସା, ଏମିତି ବି ହେଇପାରିବ ନା?
ଆଜ୍ଞା।
କେତେ ଟଙ୍କା ଏଇଟା ରହୁଛି?
20 ଟଙ୍କା ଦେବେ।
20 ଟଙ୍କାରେ? ଆରେ ୟାର, ସବୁ ପ୍ରଥମ ଦର ପାଇଁ ଯେ କି 20 ଟଙ୍କାରେ ଭାତ, ତରକାରୀ, ଆଳୁ ଭର୍ତ୍ତା। ଦେଖିପାରୁଥିବେ କ'ଣ କ'ଣ ରହୁଛି ଆଇଟମ୍ ଆମର ଭାଇନାଙ୍କ ଦୋକାନରେ। ରହୁଛି ଭାତ, ରହୁଛି ଆମର ଅରୁଆ ହେଉଛି, ଖାଲି ଉଷୁନା ରହୁଛି ନା କି? ତାପରେ ଦେଖିପାରୁଥିବେ ଏଇଟା ରହୁଛି ଆମର ମାଛ ତରକାରୀ। ଆଉ ଏଇଟା ଦେଖିପାରୁଥିବେ ଏଇଟା ରହୁଛି ଡାଲି। ଟିକେ ଘାଣ୍ଟି ଦେଲେ ଟିକେ ଡାଲିଟା ଖାଲି ଦେଖନ୍ତୁ, ପୁରା ବହଳିଆ ହେଇଛି, ଠିକ୍ ଅଛି। ଏଇଟା ରହୁଛି ଡାଲି। ତାପରେ ଦେଖିପାରୁଥିବେ ଏଇଟା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଆଜ୍ଞା, ଖଟା।
ଏଇଟା ଖଟା।
ଭେଜ୍ ତରକାରୀ ରହୁଛି ଗୋଟେ।
ମିକ୍ସ ତରକାରୀ ରହୁଛି ଆଉ ଘାଣ୍ଟ ଟାଇପର।
ରହୁଛି ଗୋଟେ, ଭଜା ରହୁଛି ଆଉ।
ଯାହାର ପ୍ରାଇସ୍ କେତେ ନେଉଛନ୍ତି ସାଧାର?
ଆଜ୍ଞା, ସାଧା ପ୍ରାଇସ୍ 60 ଟଙ୍କା ନେଉଛୁ।
ସାଧାଟା କେତେ? 60 ଟଙ୍କା?
60 ଟଙ୍କା ଆଜ୍ଞା।
ଆଉ ଆମର ନନଭେଜଟା?
ନନଭେଜ୍ 60 ଟଙ୍କା ନେବୁ, ସବୁ 60 ଟଙ୍କା ସାର୍।
ସବୁ 60 ଟଙ୍କା। ସାଧା ଖାଆନ୍ତୁ କି ନନଭେଜ ଖାଆନ୍ତୁ, ଯାହା ବି ଖାଇବେ 60 ଟଙ୍କା କି? ଆଜ୍ଞା, ତ ଦେଖିପାରୁଥିବେ ଏସବୁ ଆଇଟମ୍। ନନଭେଜ ରହୁଛି ଆମର, ଏଇଟା ରହୁଛି ବେସର, ଆଜ୍ଞା, ଘାଣ୍ଟ ଟାଇପ୍ ଟିକେ।
ମାଛ ବେସର। ଆଜ୍ଞା, ଘାଣ୍ଟ।
ବଢ଼ିଆ। ଯାହା ବି ଖାଇବେ ଏଠି 60 ଟଙ୍କା ନାକି?
ଆଜ୍ଞା।
ସେକେଣ୍ଡ ଥର ଯାହା ବି ନେଲେ କ'ଣ ପଇସା ପତ୍ର ନେଉଛନ୍ତି?
ନାଇଁ, ସେମିତି।
ପୁରା ଅନଲିମିଟେଡ୍।
ଆଜ୍ଞା।
ମୁଁ ସେଇ ଯୋଗୁଁ ହିଁ ଆପଣଙ୍କୁ ଗୋଟେ କଲି ଭିଡ଼ିଓ ଯେ କି ଗୋଟେ ଲୋକଲୋଚନକୁ ଆସିବା ଦରକାର। ଆପଣ ଗୋଟେ ଦେଶୀ ଖାଦ୍ୟ ଗୋଟେ ଦଉଛନ୍ତି ଆଉ ଏତେ କମ ପ୍ରାଇସରେ ଦଉଛନ୍ତି।
ଆମର ସେ ତେଲ ମସଲା କମ।
ବାସ୍ ଗୋଟେ
ଆମର ମାନେ ହାଇଏଷ୍ଟ ତେଲ ମସଲା ନା।
ହାଇଏଷ୍ଟ ପୁରା ବଟା ମସଲା।
ହଁ, ବଟା ମସଲା ସବୁ।
ମାନେ କହେ
ଆମର ସବୁ ଶିଳ ବଟା ମସଲା କହିଲେ ଚଳେ।
ଶିଳ ମସଲା।
ଶିଳ ମାନେ ଏବେ ଗ୍ରାଇଣ୍ଡ ହେଇଗଲୁ, ନହେଲେ ଶିଳ ବଟା ମସଲା।
ଆଜ୍ଞା, ମାନେ ସବୁ ଏଇଠି ବି ଅଛି ଶିଳ?
ହଁ, ଅଛି।
ବଟା ବୁଟି ପୁରା କରୁଛନ୍ତି?
ଆଜ୍ଞା, ଏଠି ବି ବଟା ବୁଟି ହେଉଛି, ଶିଳ ଅଛି।
ତାହେଲେ ଯୋଉ ଦେଶୀ ଖାଦ୍ୟର ଏଇଟା ଗୋଟେ ପ୍ରଥମ କହିବାକୁ ଗଲେ ଗୋଟେ ମହାନ କହିବାକୁ ଗଲେ ନା କି?
ଆଜ୍ଞା।
ଆଳୁ ଚକଟା, ଭାତ, ଡାଲି, ଇଏ ହେଉଛି ମୁଖ୍ୟ ଜିନିଷ।
ଆଜ୍ଞା।
ଆମେ ଯେତେବେଳେ ଜନ୍ମ ହେଇଥିଲୁ, ଆମେ ଏ ଭାତ ଡାଲି ଆଳୁ ଚକଟାରେ ଜନ୍ମ ହେଇଛୁ। ମୋ ମା ଜନ୍ମ କରିଦେଲା, ସେ ଆଳୁ ଚକଟା ନେଇକିରି ମୁଁ ପଖାଳ ଭାତ ଖାଇକି ସ୍କୁଲକୁ ଯାଏ।
ଆଜ୍ଞା, ମାନେ କହିବାକୁ ଗଲେ ସାଧାରଣତଃ ଲୋକ ଯଦି ଜଣେ ଆସିବ, ଭାତ ଡାଲି ଆଳୁ ଭର୍ତ୍ତା ଖାଇକି ପୁରା ଆରାମସେ
ହଁ, ଆରାମରେ ଯିବ। ତେଣୁ ବାବୁଲି ବାବୁଙ୍କ ଦୋକାନ ବହୁ ଦିନର ଦୋକାନ, ମୋ ବୋପା ଅମଳରୁ ମୋ ଦୋକାନ ଇଏ।
ଆଜ୍ଞା ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଇ ଆସିଗଲା ବର୍ତ୍ତମାନ ଭେଜ୍ ଥାଳି ଆସିଗଲା, ଠିକ୍ ଅଛି, ଯାହାର ପ୍ରାଇସ୍ ନେଉଛନ୍ତି ଭାଇ ଆମର 60 ଟଙ୍କା ଲେଖା। ଆଉ 60 ଟଙ୍କାରେ କ'ଣ କ'ଣ ରହିଛି ଆଇଟମ୍ ଦେଖିପାରୁଥିବେ। ରହିଗଲା ଭାତ ରହିଗଲା, ଡାଲି ରହିଗଲା, ତାପରେ ଗୋଟେ ମିକ୍ସ ଘାଣ୍ଟ ଗୋଟେ ରହିଗଲା, ଭଜା ରହିଗଲା, ତାପରେ ଏପଟେ ଦେଖିପାରୁଥିବେ ଆଳୁ ଭର୍ତ୍ତା, ଖଟା, ଯାହାର ପ୍ରାଇସ୍ ନେଉଛନ୍ତି ଭାଇ ଆମର 60 ଟଙ୍କା ଲେଖା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଭାଇନାଙ୍କ ଖାଇବା କେମିତି କ'ଣ ଲାଗେ। ମୁଁ ଆଜି ଆପଣଙ୍କୁ ଟେଷ୍ଟ କରି ଜଣେଇବି। ସେଇ ଯୋଉ ତ ମଉସା ମୁଁ ପଚାରି ପଚାରି ଆଇଲି ଏଠିକି।
ନାଇଁ, ଏଠି ଆମର ଯାହା ହେଲେ ସାଧା ସାଧା ସବୁ ଭଲ ଖାଦ୍ୟ, ଆଉ ନିଜେ ବଟା ମସଲା, ବାହାର ମସଲା ନାହିଁ।
ଫାଷ୍ଟ ଆଜ୍ଞା, ଗୋଟେ ପ୍ରଥମ ବାଇଟ୍ ନେବା। ଡାଲିଟା ପୁରା ପ୍ରପର, ପୁରା ବାସ୍ନା ତାଙ୍କର ପୁରା ଅଲଗା ପ୍ରକାର ଆସୁଛି। ଯେହେତୁ ସେ କାଠ ଚୁଲାରେ ରୋଷେଇ କରୁଛନ୍ତି, ଡାଲିଟା ପୁରା ଅଲଗା ପ୍ରକାର ପୁରା ଲାଗୁଛି।
ଦଉଛନ୍ତି ମୋଟା ଖାଲି ମସଲା ଏକଦମ ପଣି ଦଉଛନ୍ତି।
ଏପଟା ଦେଖିବେ ଘାଣ୍ଟ।
ଏଇଆ ଟିକେ ପାଟିକି ସ୍ୱାଦ ଆସିବନି।
ଏଇଟା ଆଳୁ ଭର୍ତ୍ତା। ମାନେ ପୁରା ଟାଇପ୍ର ଲାଗିବ ଏଠି ବିନା
ଆମର ଏଠି ଘର ଖାଦ୍ୟ ଆମର।
ମସଲା ମସଲି ବେଶୀ ଏଠି ୟୁଜ୍ ନାହିଁ, ପେଟ ଖରାପ ହେବାର ଚାନ୍ସ ନାହିଁ ଏଠି। 5-6 ପ୍ରକାର ଆଇଟମ୍ ଦେଉଛନ୍ତି, ଯାହାର ମୂଲ୍ୟ 60 ଟଙ୍କା। ସେକେଣ୍ଡ ଥର ଯାହା ବି ନେବେ, କୌଣସି ତା ପାଇଁ ଚାର୍ଜେସ୍ ନାହିଁ। ମୁଁ ଆପଣଙ୍କୁ ଆଗୁଆ କ୍ଲିୟର କରିଦେଉଛି। ଯେହେତୁ ସେ କାଠ ଚୁଲାରେ ରୋଷେଇ କରୁଛନ୍ତି, କାଠ ଚୁଲା ରୋଷେଇ ମାନେ ଆପଣ ତ ଜାଣିଥିବେ ତାର ଟେଷ୍ଟ ପୁରା ଅଲଗା ପ୍ରକାର ହେବ। ଗ୍ୟାସ୍ ଚୁଲା ରୋଷେଇ, କାଠ ଚୁଲା ରୋଷେଇ, ତା ଭିତରେ ଡିଫରେଣ୍ଟ ବହୁତ ଅନେକ ରହୁଛି। ଏ ହୋଟେଲର କୌଣସି ବୋର୍ଡ଼ ଫୋର୍ଡ଼ ନାହିଁ। ମାନେ ଡେଲାଙ୍ଗ ଏରିଆ ଭିତରେ ଯଦି ପୁରୁଣା ହୋଟେଲ ଯଦି କେଉଁଠି ମାନେ ଅଛି, ଯଦି ଏ ହୋଟେଲଟାକୁ ଆକୁ ବୁଝାଇଥାଏ। ମଉସା, ମାନେ ମୁଁ ଯାହା ବି ଆଇଟମ୍ ଖାଇଲି, ମାନେ କୌଣସି ଆଇଟମ୍କୁ ଗୋଟେ ଖୁଣି ପାରିବିନି। କ'ଣ ହାତରେ ଯାଦୁ ଅଛି ମୋତେ କୁହନ୍ତୁ।
ସେ ଠାକୁରଙ୍କ ଆଶୀର୍ବାଦ, ଆମ ଆଶୀର୍ବାଦ ନୁହଁ।
ମାନେ ଦେଶୀ, ମାନେ ମୁଁ ଭାବିଲି ଯାହା ଖାଇବା ଦେଶୀ, ସବୁ ଦେଶୀ କହିବାକୁ ଗଲେ। ମାନେ ଆପଣ ଦେଖିଲି ଯେ ଗୋଟେ କାଠ ଚୁଲା ରୋଷେଇ ଗୋଟେ କରୁଛନ୍ତି। ଆଜିକା ଜେନେରେସନରେ, ଆଜିକା ଡେଟ୍ରେ ଏସବୁ କାଠ ଚୁଲା ରୋଷେଇ ପ୍ରାୟ କରୁନାହାନ୍ତି।
କରୁନାହାନ୍ତି, ହଁ।
ମାନେ ଗ୍ୟାସ୍ ଚୁଲାରେ ପ୍ରାୟ ଲୋକ କରୁଛନ୍ତି, ନାଇଁ କି?
ଆମେ କାଠ ଚୁଲା କରୁଛୁ।
ଆଉ ମୁଁ ବି ଆଉ ଗୋଟେ ଦେଖିଲି ଯେ କି 20 ଟଙ୍କାରେ ଆପଣ ଦଉଛନ୍ତି ଭାତ, ଡାଲି, ଆଳୁ ଭର୍ତ୍ତା, ତା ପୁଣି ତରକାରୀ ଆଉ ଗୋଟେ ଦଉଛନ୍ତି। କ'ଣ ଭାବିକି ଗୋଟେ ଦଉଛନ୍ତି ଲୋକଙ୍କୁ ତ କହ।
ଲୋକ ଖାଉଛନ୍ତି ତ କ'ଣ ଦେବା ଗୋଟେ? ତାପରେ ଲୋକ ପଇସା ନାହିଁ, କ'ଣ କରିବା? ହଁ, ଖାଉ ଯାଉ, ଏଇଆ ତ କଥା।
ମାନେ ଆପଣଙ୍କୁ ମୁଁ ଦେଖିଲି ଯେ କି ପଇସା ଉପରେ ମୁଁ ଦେଖିଲି ଆପଣଙ୍କ ବେଶୀ ଫୋକସ୍ ନାହିଁ।
ନା।
ମାନେ ଲୋକମାନଙ୍କୁ ଯେମିତି ଶାନ୍ତିରେ ଗୋଟେ ଖାଇକି ଯାଆନ୍ତୁ, ଆପଣଙ୍କର ସେଇଟା ଗୋଟେ ରହୁଛି ମହାନ, ନାଇଁ କି?
ଆଜ୍ଞା।
ଯଦି ସାଧାରଣତଃ ଲୋକ ଆସିବ ଜଣେ, କେତେଟା ସମୟରେ ଖାଇବ? ଯେହେତୁ ମୁଁ ଦେଖିଲି 12:30 12ଟାରୁ ମାନେ ଗହଳି ଅଲଗା ପ୍ରକାର।
ହଁ, 12ଟା।
ଏଠି ବି ଭିଡ଼ିଓ କରିବାକୁ ବି କିଛି ନାହିଁ। ମୁଁ ବି ଜାଣିନଥିଲି ଯେ ଏତେ ସାରା ଲୋକ ଏଠି ଖାଉଛନ୍ତି, ନୁହେଁ କି? ମାନେ କେତେଟା ସମୟରେ ଆସିଲେ ଆରାମସେ ଖାଇପାରିବେ?
12ଟା, 12:30ରେ ଆରାମସେ ଖାଇବେ, କିଛି ଅସୁବିଧା 3ଟା ଯାଏଁ ଖାଇବେ, କିଛି ଅସୁବିଧା, 2:30, 3ଟା ଯାଏଁ ଖାଇବେ।
12:30ରେ ଆରାମସେ ଖାଇପାରିବେ। ମାନେ ଭେଜ୍ ମିଲ୍ କେମିତି କ'ଣ ରହୁଛି ପ୍ରାଇସ୍, ନନ୍ ଭେଜ୍ କେମିତି କ'ଣ ରହୁଛି?
ଆମର ଭେଜ୍ ରହୁଛି ସେଇ 60 ଟଙ୍କା, ଭଜା ରହୁଛି, ଆଉ ସାଧା ତରକାରୀ ରହୁଛି, ଆଳୁ ଚଟଣି ରହୁଛି, ଖଟା ରହୁଛି। ହଁ।
ଏସବୁ।
ଭଜା ଟିକେ ଦିଆହେଉଛି।
ଆଉ କେବଳ ଆପଣଙ୍କର ମାଛ ମିଲ୍ ହେଉଛି?
ଆଜ୍ଞା।
ଚିକେନ ଆଗରୁ ହଉଥିଲେ, ଯେହେତୁ ଗୋଟେ ଶ୍ରାବଣ ମାସ ଚାଲିଛି, ଆଉ ସେ ଚିକେନ କରୁନାହାନ୍ତି, ନାଇଁ କି?
ଆଗରୁ ନା, ସେ
ଲୋକେସନଟା କ'ଣ ରହୁଛି ଆମର ଏଇଟା?
ଡେଲାଙ୍ଗ ଲୋକେସନ ଏଇଟା ତ ଆମର।
ଡେଲାଙ୍ଗ ଷ୍ଟେସନ ବଜାର ଭିତରେ ଯାଉଛି ଏଇଟା।
ଆଜ୍ଞା, ଡେଲାଙ୍ଗ ଷ୍ଟେସନ ବଜାର ଏଇଟା ଆମର।
ଆଜ୍ଞା, ମାନେ ଏତେ ସାରା ସଂଘର୍ଷ କରୁଛନ୍ତି। ଆସିକି ହେଲାଣି 2:30ରୁ 3ଟା ଆସିକି ହେଲାଣି ଟାଇମିଂ। କିନ୍ତୁ ଆପଣ ମୁଁ ଦେଖିଲି ଯେ କି ଗୋଟେ ଲୋକମାନଙ୍କ ସେବାରେ ଗୋଟେ ଯେମିତି ଗୋଟେ ଚାଲିଛି ଆଜି, ଯେ କି ରବି ଭାଇ ପଖାଳ ଯେମିତି ଆମର ଭୁବନେଶ୍ୱରରେ, ଯେମିତି ଆମର କଳ୍ପନା ଛକରେ ଯେମିତି ଗୋଟେ 20 ଟଙ୍କିଆ ଦଉଛନ୍ତି ପଖାଳ ମିଲି, ସେମିତି ଏଠିରୁ ମୁଁ ଦେଖିଲି ଯେ କି ଗୋଟେ ମାନେ ସାଧା ଥାଳିରେ ଆପଣ ଦଉଛନ୍ତି ଭାତ, ଡାଲି, ଭଜା, ତାପରେ ତରକାରୀ। ଏଇଟା ଭାଇ, ଏଇଟା କହିଲେ ଅସମ୍ଭବ କାମ ଏଇଟା କହିଲେ। ମାନେ ମୁଁ ଦେଖିଲି ଯେ କି ଆପଣଙ୍କ ପଇସା ପ୍ରତି ଆପଣଙ୍କ ନାହିଁ ଲୋଭ, ପେଟର ଗୋଟେ ଭୋକ ଗୋଟେ ଯାଉ ଗୋଟେ ବୁଝି ପାରୁଛନ୍ତି ଗୋଟେ।
ବାବୁଲି ହଁ,
ଆଉ ଏଭଳିଆ ଖାଦ୍ୟ ବି ଦଉଛନ୍ତି, ୟାକୁ ଯଦି ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲରେ ଖାଇବେ, ମ୍ୟାକ୍ସିମମ୍ 100 ଟଙ୍କାରୁ ଉପରକୁ ଯିବ ପଛେ କମିବନି। କିନ୍ତୁ ଏଠି ଆପଣଙ୍କୁ ଯାହା ଯିଏ ଦେଲା 60 ଟଙ୍କା ମାନେ 60 ଟଙ୍କା ନୁହଁ। ସାଧାରଣତଃ ଗୋଟେ ଗରିବ ଶ୍ରେଣୀ ଲୋକମାନେ ଆସିବ ଟଙ୍କା 50 ଟଙ୍କା, ମୁଁ ଦେଖିଲି ଜଣେ 50 ଟଙ୍କା ଦେଇଗଲା, ତା ବାଦ ବି ନାହିଁ।
ନା, ଏ ଏରିଆର ଲୋକ ଅଛନ୍ତି, ପ୍ରଶୋଷ କରି ଖାଇଯାଉଛନ୍ତି।
ଆଜ୍ଞା।
ଖାଉନାହାନ୍ତି?
ମୁଁ ଦେଖିବା ପୁରା କାଠ।
ଭାତ ଡାଲି ଆଳୁ ଚକଟା ହଉ ବରଂ ଖାଇବାକୁ ଦେଇକି ଛାଡ଼ିବେ।
ଆଜ୍ଞା, ମୁଁ ଯା ଆମ ଇଏ ସନ୍ଧ୍ୟା ସମୟରେ କିଛି ହଉଛି ନା ନାଇଁ? କିଛି ନାହିଁ?
ଯାଇଥିଲି।
ସନ୍ଧ୍ୟାବେଳେ।
ବନ୍ଦ ବାନ୍ଦ କେମିତି ହୁଏ?
ବନ୍ଦ ଆମର 4ଟା ବେଳେ ବନ୍ଦ ହେଇଯିବ। ମଜା ଖାଲି ମଜା ବାସନ ତ ମଜା ମଜି ଖାଲି ବନ୍ଦ ହେଇଯିବ।
ଆଜ୍ଞା, ହଉ ଆଜ୍ଞା, ନମସ୍କାର। ତ ଫ୍ରେଣ୍ଡସ୍, ତ ମୋର ଓଭରାଲି ଖିଆ ସରିଲା। ଆଉ ଆପଣମାନେ ଯଦି ଅଛନ୍ତି ଡେଲାଙ୍ଗ ଷ୍ଟେସନ ବଜାର ଏରିଆ ଭିତରେ ଯଦି ଅଛନ୍ତି, ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଦେଶୀ ଖାଦ୍ୟ ଖାଇବା ଚାହୁଁଛନ୍ତି, ଡେଫିନେଟଲି ବାବୁଲିଙ୍କ ହୋଟେଲକୁ ଆସନ୍ତୁ। ମୁଁ ଗୋଟେ ପ୍ରଥମ ଥର ପାଇଁ ଦେଖିଲି ଯେ କି 20 ଟଙ୍କାରେ ଆପଣମାନେ ଏଠି ପାଇବେ ଭାତ, ଡାଲି, ତାପରେ ରହୁଛି ଆମର ତରକାରୀ, ତାପରେ ରହୁଛି ଆମର ଗୋଟେ ଆଳୁ ଭର୍ତ୍ତା, ମାତ୍ର 20 ଟଙ୍କାରେ। ମାନେ କହିବାକୁ ଗଲେ ଗରିବ ଶ୍ରେଣୀ ଲୋକମାନଙ୍କୁ ଏତେ ଶସ୍ତାରେ ଖାଦ୍ୟ ଦେଉଛନ୍ତି। ଏଇଟା ଗୋଟେ ପ୍ରଥମ ଥର ପାଇଁ ଦେଖିଲି ଯେ କି ଗୋଟେ ଡେଲାଙ୍ଗ ସହର ଭିତରେ ଏଭଳିଆ ଖାଦ୍ୟ ମାନେ ମିଳୁଛି। ଆଉ ଦେଶୀ ମାନେ ଥରେ ଯଦି ଆପଣମାନେ ଖାଇବେ, ତାପରେ ମୋତେ କମେଣ୍ଟ ବକ୍ସରେ କହିବେ ଭାଇ ସତ କହୁଥିଲା କି ମିଛ କହୁଥିଲା। ଯାହା ବି ଖାଇବେ ଏ ଟୁ ଜେଡ଼୍ ଆପଣମାନେ ପୁରା ଦେଶୀ ଉପରେ ଦେଶୀ ପୁରା ପାଇବେ, ଯେହେତୁ ସେ କାଠ ଚୁଲା ରୋଷେଇରେ କରୁଛନ୍ତି ବାବୁଲି ଭାଇ ଆମର। ଆଉ ଆଙ୍କର କୌଣସି ହୋର୍ଡ଼ିଂ ଫୋର୍ଡ଼ିଂ, କୌଣସି ବୋର୍ଡ଼ ଫୋର୍ଡ଼ ନାହିଁ। ଆପଣମାନଙ୍କୁ ମୁଁ ଲୋକେସନ୍ ଦେଇଦେବି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲୋକେସନ୍ ଦେଇଦେବି, ଆରାମସେ ଆସିକି ଏଠି ଆପଣମାନେ ଟ୍ରାଏ କରିପାରିବେ। ଅଲଗା ପ୍ରକାର ରହୁଛି, 12:30 12ଟା ଭିତରେ ଆସିଲେ ଆରାମସେ ଏଠି ଖାଇପାରିବେ। ଠିକ୍ ଅଛି, ଯେଉଁ ଖାଇବାକୁ ଚାହୁଁଛନ୍ତି ଡେଫିନେଟଲି ଏଇ ହୋଟେଲକୁ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଏଭଳିଆ ଲୋକଙ୍କୁ ଗୋଟେ ସାହାଯ୍ୟ କରନ୍ତୁ। ଭିଡ଼ିଓଟା ପୁରା ବହୁତ ମାତ୍ରାରେ ସେୟାର କରନ୍ତୁ, ସେ ହୋଟେଲକୁ ଭିଜିଟ୍ କରନ୍ତୁ, ଆସନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ କହିବେ। ଠିକ୍ ଅଛି, ତ ଏ ଥିଲା ଆଜିର ଗୋଟେ ଛୋଟିଆ ଫୁଡ୍ ବ୍ଲଗ୍। କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ ମୋତେ କମେଣ୍ଟ ବକ୍ସରେ କହିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।